ଦେଖନ୍ତୁ, ଏଠି ସେ ବାହାରିକିରି ପଳେଇଲା। ଦେଖିଲେ, ଏତେ ସାରା ବ୍ଲଡ ବାହାରିଲାଣି। ଦେଖିଲେ, ପୁରା ଏ ମାଂସଟା ଏଥିରେ ଉଠିକିରି ପଳେଇଲା। ଆଜି ଶାଗ କେମିତି ଟେଷ୍ଟ ହବ ଯେ, ବ୍ଲଡଟା କମିବ ବୋଲି ରସୁଣ ଚୋପା ଦେ।
ମା ସମସ୍ତଙ୍କର ଭଲ କରନ୍ତୁ। ତାଙ୍କେ ଉପାସ କରୁଛନ୍ତି। ଗଜାମୁଗ ପୂଜା ହୁଏ। ଗୁଡ଼ ଏଠି ରଖିଛନ୍ତି, ଗୁଡ଼, ଗଜାମୁଗ, ହଳଦୀ ତ ମାଆଙ୍କୁ ସଜାଇ।
ନମସ୍କାର, ଚାଲନ୍ତୁ, ଆଜିର ନୂଆ ଗୋଟେ ବ୍ଲଗ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ନୂଆ ବ୍ଲଗଟା ଷ୍ଟାର୍ଟ କରିବା। ଆଜି ଦିନଟି କେମିତି ଯାଉଛି, କ'ଣ ହେଉଛି, ଆଗକୁ ଆଗକୁ ବଢ଼ିବା ସାଙ୍ଗମାନେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଭାଇ ଯାଇଥିଲେ କୁଆଡ଼େ ଯାଇଥିଲେ, କାହା ମାନେ ବାରିରୁ ସଜ ଶାଗ ଧରିକି ଆସିଛନ୍ତି ତୋଳିକି। କହିଲେ ଭାଜେ, ଦେଖିବା କେମିତି ଆର ଶାଗ ସବୁ ଧରିକି ଆସିଛନ୍ତି। ଚାଲ ଦେଖିବା ଶାଗ କହିଲେ ତ ଭାଜିବା ପାଇଁ। ଆଉ ସକାଳୁ ସକାଳୁ ତ ଆମର ଏବେ ବଢ଼ି ପକା ଲାଗିଛି, ବିରି ବାଟିକି ବଢ଼ି ପକା। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଭାଇ ଆଣିଛନ୍ତି ଏଇ ଶାଗ। ଏଇଟା କି ଶାଗ? ନଉଟିଆ ଶାଗ ବୋଧେ। ଏ ଯୋଉ ଖୁଣ୍ଟି ଖୁଣ୍ଟି କାଟିବାଟା, ସେଇ ଶାଗ। ସାଙ୍ଗ ଶାଗ ଭାଇ ଆଣିଛନ୍ତି, ତାକୁ ଧୋଇବା, ଭାଜିବା ଆଉ କ'ଣ। ଦେଖନ୍ତୁ, କେତେ ସୁନ୍ଦର କଷି ବାଇଗଣ ଯାକ, ଛୋଟ ଛୋଟ ବାଇଗଣ, କଷି ବାଇଗଣ ଯାକ ଆଣିଛନ୍ତି। ଆଉ ଆମର ଗରମ ଗରମ ତ ହେଉଛି, ଏଠି ବଢ଼ି ପକା ଲାଗିଛି। ବାଟିକିରି ତାକୁ ସବୁ ବଢ଼ି ପକାଉଛନ୍ତି, ପଢ଼ିକିରି ବଢ଼ି ପକା ଲାଗିଛି। ଝିଅ ନବ ଶାଶୁ ଘର ସବୁ ଶୁଖିଲାଣି, ଧୋଇବା ବଢ଼ିକି, ସରି, ବଢ଼ିକି କହୁଛି, ଶାଗ ଧୋଇବା। ଶାଗ ତ ଆମର ବାରି। କେତେ ଖରା ଆଜି! କ'ଣ କାମ ବନ୍ଦ କରିଦେଇଛନ୍ତି ଏବେଠୁ, ଏତେ ଖରା ହେଲାଣି ସାଙ୍ଗମାନେ, ଦେଖନ୍ତୁ। ହେଲା, ଚାଲନ୍ତୁ ଶାଗ ଧୋଇବା। ସରିଗଲା ସାଙ୍ଗମାନେ, ଧୋଇବା ଆମର। ସବୁ ସରିଲାଣି। ପିଆଜ ସବୁ କାଟିକିରି ବସେଇବା ଶାଗ। ଇଏ ଆହୁରି ଗୋଟେ ଶୋଇଛି ସାଙ୍ଗମାନେ, ଦେଖନ୍ତୁ। ହେଲା, ରୋଷେଇ ଘରେ ସକାଳୁ ଚାହା ହେଇଯାଇଛି ଖାଲି। ଏବେ ଶାଗ ଭାଜିଲେ ସମସ୍ତେ ଖାଇବେ ପଖାଳ ଭୋଗ। କିନ୍ତୁ ପିଆଜ ମରିଚ ଏସବୁ କାଟିବି, ଭଜା ବସେଇବା। ଦେଖନ୍ତୁ ସାଙ୍ଗମାନେ, ଏତିକି ଭିତରେ କି ଗରମ, କେମିତି ଝାଳ ପୁରା ହେଲା। ସାଙ୍ଗମାନେ, ମୁଁ ଶାଗ କାଟିବା। ଏ ବାଇଗଣ ଯାକ ଖାଲି ସାଙ୍ଗମାନେ, କେତେ ପୋକ। ଭାଇ ଆଣିଲେ ନା ବାଇଗଣ, କେତେ ସାରା ପୋକ। ଆଉ ଦେଖାଯାଉଛି କଷି, କିନ୍ତୁ ଖାଲି ପୋକ ଯାକ। ଏମିତି କାଟିଲେ ଦେଖନ୍ତୁ କେତେ ସାରା ପୋକ ବାହାରିଲା। ସବୁ କାଟିବା, କାଟି ସାରିଲା ପରେ ଭାଜିବା, ପଖାଳ ଖାଇବେ ପଖାଳ। ହେଲା ସାଙ୍ଗମାନେ, ତାପରେ ଭେଟ ହେଉଛି ଆପଣମାନଙ୍କୁ। କ'ଣ ପୂଜା ଆଜି? ଆଜି ପୂଜା ଅଛି, ଉପବାସ ଅଛି ଆମ ପ୍ରିୟଙ୍କାଙ୍କର ହେଲା। ଆଜି ପୁରା ନିର୍ଜଳ ଉପାସ। ନିର୍ଜଳ ଉପାସ, ହଁ, ପିଇକି ଉପାସ ହେଲା ସାଙ୍ଗମାନେ। ତାଙ୍କର ଆଜି ଫାଷ୍ଟିଂ। ସବୁ ପୋକ ଯାକ ଖାଲି ବା, ଦେଖୁନ କେତେ ପୋକ। ଏରା ସବୁ କହଳ ଦେଖାଯାଉଛି, କିନ୍ତୁ ପୋକଡ଼ା ଜାଗା ସାଙ୍ଗମାନେ। ଭିତର ଚିକଣ, ବାହାର ଚିକଣ, ଭିତର ପୋକଡ଼ା, ଯୋଉ କଥାଟା କହିବେନି ହେଲା, ସେମିତି ବାହାର ଚିକଣ, ଚୈନ ଚିକଣ, ଭିତର ପୋକ। ଏଇଟା ଭଲ ଅଛି, ଦେଖିବା କୋଉଟା ଆଉ ପୋକ ବାହାରୁଛି। ଆଉ ସବୁ ଭଲ ଥିବ ବୋଧେ। ଆପଣମାନଙ୍କୁ ଦେଖେଇବି ତ, ସେଥିପାଇଁ ସବୁ ଭଲ ବାହାରି ପଡ଼ିଲା। ଦେଖୁନାହାନ୍ତି କେତେ ସାରା ପୋକ, ଏଟା ସବୁ ପୋକ ବାହାରିଲା। କେତେଟା ପୋକ, କେତେଟା ଭଲ ଅଛି। ଆଉ ହେଲା, ଏଟା କାଟିବା, ଭାଜିବା ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଶାଗ କାଟିଲା ଆସିକି ଗୋଟେ ଅଘଟଣ ମୋର ହେଇଗଲା। ଦେଖନ୍ତୁ କେମିତି, ଓ ଦେଖ ଦେଖ କେମିତି ହେଲା ଶାଗ କାଟିଲା ଆସିକି।
ଆହା, ଦେଖନ୍ତୁ, ଏଠି ସେ ବାହାରିକିରି ପଳେଇଲା। ଦେଖିଲେ, ଦେଖିଲେ ନା କେମିତି ଶାଗଟା ଆଜି ସୁଆଦ କରିଅଛେ ମାଂସଟା। ଓହୋ, ବ୍ଲଡ଼ ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ହେଲା, ଏତିକି ପୁରା ଚାଞ୍ଚେଇକି ପଳେଇଲା ସେ। ଦେଖିଲେ, ଦେଖନ୍ତୁ, ଅତ୍ୟାଚାର, ଅତ୍ୟାଚାର, ଶାଗ ମୋତେ ଆଜି ଅତ୍ୟାଚାର କଲା। ଦେଖନ୍ତୁ, କେତେ ସାରା ବ୍ଲଡ଼ ବାହାରିଲାଣି। ଦେଖିଲେ, ପୁରା ଏ ମାଂସଟା ଏକାଥରେ ଉଠିକିରି ପଳେଇଲା। ଆଜି ଶାଗ କେମିତି ଟେଷ୍ଟ ହବ ଯେ, ହଁ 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 ହଁ, ପଡ଼ିଯିବ ତ ତ ହେଇକିରି। ଦେଖ, ଗୋଟେ ଧୋଇଦେବାର ବାପା। ଦେଖନ୍ତୁ, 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 ସେଟା ଏମିତି କାଟିକି ପଡ଼ିଲା। ଗୋଟେ କ'ଣ ବାନ୍ଧିଦେଲେ ହବ। ଗୋଟେ ରସୁଣ ଚୋପା ମାରିବାର, ରସୁଣ ଚୋପା ମାରିଲେ ଭଲ ହେଇଯିବ ତ କହିବେ। ବ୍ଲଡ଼ଟା କମିବ ବୋଲି ରସୁଣ ଚୋପା ଦେଇଦେବା। ଆଉ ହେଲା ସାଙ୍ଗମାନେ, ରସୁଣ ଚୋପା ଦେଇଦେଲି। ରସୁଣ ଚୋପା ମାରିଲେ ବ୍ଲଡ଼ ତ କମିବ। ଦେଖନ୍ତୁ, ଏଇ ଯେଉଁ ମାନେ କାମ ଦେଲା ନା ରସୁଣ ଚୋପା ଯାକ ଯେଉଁ ଛଡ଼େଇଥିଲି ଏବେ ଶାଗ ପାଇଁ। ହେଲା, ସେ କହିଲା ମୋତେ ଫାଷ୍ଟ ଛଡ଼ା, ତୋ ହାତ କାଟି ହବ ଆଉ ବାନ୍ଧିବୁ। ଆଉ ଚାଲ, ଆଣ କପଡ଼ା ଗୋଟେ ବାନ୍ଧିବା। ହେଲା, ରହିଥ ଲାଗିଲା। କୁହନ୍ତୁ ତ, ରସୁଣ ଚୋପା ମାତ୍ର ବନ୍ଦ ହେଇଯାଏ ଯେ ରସୁଣ ଚୋପା ଦେଇଦେଲେ। ହେଲା, ଆଉ କେମିତି ଗଣ୍ଠି ପକେଇବ? କେମିତିଆ ପକେଇଦେବା ଆଉ। ତାପରେ ଟିକେ ବ୍ଲଡ଼ଟା କମିଲେ କାଢ଼ିବା, କମିଯିବ ଯେ। ତାପରେ ମାଂସଟାକୁ ଝିକିକିରି କାଢ଼ିଦେବା। ଆଉ ଟିକେ ବ୍ଲଡ଼ କମିଗଲେ ସେ ମାଂସଟାକୁ ଝିକିକି ପୁରା କାଢ଼ିଦେବା। ହେଲା, ଚାଲ। ଶନିବାର, ଶନିବାର କିଏ ଖାଇବ କ'ଣ ଶାଗ? ଦେଖନ୍ତୁ, ଆଜି ଶାଗଟା ଟେଷ୍ଟି ହେବ ବୋଧେ ନା କ'ଣ? ଏଇ କପଡ଼ା କାଟିକି ଯାଏ ନା। ମୁଁ ତ ଭଜା କାଟି, ମାନେ ଶାଗ କାଟି ନେଲି। ଶାଗ କାଟି କାଟୁ ତ ହାତଟା କାଟିଦେଲି ଦେଖିଲେ। ଆଉ ବାଇଗଣ ମଧ୍ୟ କାଟି ନେଇଛି। ବାଇଗଣରେ ସାଙ୍ଗମାନେ ଦେଖନ୍ତୁ, ଲୁଣ ଟିକେ ପକାଇ ଦେଇଛି। ଲୁଣ ପକାଇଦେଲେ ତା'ର ଏ ଯେଉଁ କଳା କଳା ହେଇଯାଏ ନା, ସେଇଟା ଆଉ ବାଇଗଣରେ ହୁଏନି। ଲୁଣ ଟିକେ ପକାଇକି ତାକୁ ଧୋଇ ଦେଇଛି, ଧୋଇକି ଛାଣିଦେବା। ସରୁ ବାଇଗଣଟା ଗଛରୁ ହିଁ ଏବେ ତୋଳିକି ଆଣିଲେ ତ ଫ୍ରେଶ୍ ପରିବାଟା ଆଜି ଭାଜିବି ବୋଲି ଭାବିଲି। ଏମିତି ତ ହାଟରୁ ଅଣାଯାଏ, ଆଜି ଏଇଟା ଫ୍ରେଶ୍ ପରିବା ସାଙ୍ଗମାନେ, ବାଡ଼ିରୁ, ଜଣଙ୍କର ବାଡ଼ିରୁ ତୋଳିକି ଆଣିଛନ୍ତି ଶାଗ ଆଉ ବାଇଗଣ। ହେଲା, ଗ୍ୟାସ୍ ଅନ୍ କରିବା। ଆହା ହା, ଏ କ'ଣ ଲାଗୁନି? ହଁ, ଲାଗିଲା, ଲାଗିଲା। ବୋଲେ କ'ଣ ଗ୍ୟାସ୍ଟା ଟିକେ ଟିକେ ଖରାପ ହେଇଗଲା। ଦେଖନ୍ତୁ କେମିତି ଜଳୁଛି ବର୍ଣ୍ଣରଟା, ଏଇଟା ପୁରା କଳା ହେଇଯାଉଛି। ସେଥିପାଇଁ କଡ଼େଇ ଯାକ ଏଇଟା ବସେଇବା। ଗୋଟେ ପକେଟେ ଶାଗ ବସେଇବା, ଗୋଟେ ପକ୍ଷ ବାଇଗଣ ଭଜା ବସେଇବା। ଚାଲନ୍ତୁ।
ମାନେ ଆଉ ଭଜା ତ ହେଇ ଆସିଲାଣି, ବାଇଗଣ ଭଜା ହେଲା, ଶାଗ ମଧ୍ୟ ଏମିତି ହେଇଗଲାଣି। କେତେ ପାଣି, ଆଉ ଟିକେ ପାଣି ଦେଲି ସାଙ୍ଗମାନେ। ମାନେ ଏଇଟା ଖଡ଼ା ଶାଗଟା ନା, ତା ନାଡ଼ ଯାକ ସବୁ ତ ଟିକେ ମୋଟା ମୋଟା ପାଣି ଅଛି, ପାଣି ଦେଲି। ଚାଲନ୍ତୁ, ଏଇଟା ଟିକେ ଟିକେ ହେବ, ତାପରେ ସମସ୍ତେ ପଖାଳ ଖାଇବେ। ଚାଲନ୍ତୁ ଦେଖିବା କେତେ ଝାଳ, ଦେଖନ୍ତୁ ଏତେ ଗରମ ହେଉଛି ହେଲା ସାଙ୍ଗମାନେ। ଆଜି ହେଉଛି ଶନିବାର ସାଙ୍ଗମାନେ, ଆଜି ମହାମାଇ ଉପାସ, ମୋ ଝିଆରୀ କରୁଛନ୍ତି ମହାମାଇ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ପୁରା ଝାଳରେ ତ ମୁଁ ପୁରା ଗାଧେଇ ପକେଇଛି ହେଲା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଝିଆରୀ ଆଜି ମହାମାଇ ଏମିତି ଠାକୁରଙ୍କର ମୁହଁ କରିକିରି କଳସରେ ବସେଇକି ଏମିତି ସଜା ହେଇଛି। ଆଉ ଏବେ ଷ୍ଟାର୍ଟ କରିବେ ତାଙ୍କେ ପୂଜା। ଦେଖନ୍ତୁ ସାଙ୍ଗମାନେ, ଝିଆରୀ କରୁଛନ୍ତି ତ ଉପବାସ, ଆଜି ମହାମାଇ ଉପାସ ସାଙ୍ଗମାନେ ହେଲା। ମା ସମସ୍ତଙ୍କର ଭଲ କରନ୍ତୁ। ତାଙ୍କେ ଉପାସ ଦୀପ ଲଗେଇ ନେଲେ, ଦୀପ ଧୂପ ଲଗେଇକିରି ମାଆଙ୍କୁ ଡାକିବେ। ଏଠି ଗଜାମୁଗ ପୂଜା ହୁଏ। ଗୁଡ଼ ଏଠି ରଖିଛନ୍ତି, ଗୁଡ଼, ଗଜାମୁଗ, ହଳଦୀ ତ ମାଆଙ୍କୁ ସଜାଇ ସାଙ୍ଗମାନେ ଦୀପ ଧୂପ ଲଗେଇଦେଲେ। ଚାଲନ୍ତୁ ତାଙ୍କେ ପୂଜା କରିବେ। ବୁଲେଇ ଦିଅ ଘଣ୍ଟି, ମାଆଙ୍କୁ ସ୍ମରଣ କରି। ଦେଖନ୍ତୁ, ଦୀପ ଏବେ ବୁଲେଇବେ। ଚାଲ, ତମେ ପୂଜା କର। ବାପା ଶୋଇଛନ୍ତି, ବାପାଙ୍କର ସେଟା ଶୋଇବା ଜାଗା। ଚାଲ, ଭଜା ତ ବସେଇଛି, ଦେଖିବା ଏମିତି କ'ଣ ହେଲାଣି ଭଜାଟା। ଦେଖନ୍ତୁ, ଭଜାଟା ହେଇ ଆସିଲାଣି ସାଙ୍ଗମାନେ। ଦେଖନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ ଆମର ହେଉଛି, ଆଜି କ'ଣ ହବ ସାଙ୍ଗମାନେ? ଲଞ୍ଚ ଟାଇମ୍ କିଏ ରୋଷେଇ କରୁଛନ୍ତି? ଆମ ଝିଅ କରୁଛନ୍ତି। କ'ଣ ରୋଷେଇ କରୁଛ? କାଜୁ। ସାଙ୍ଗମାନେ, କଞ୍ଚା କାଜୁ ହେଇଥିଲା, କଞ୍ଚା କାଜୁ ରୋଷେଇ ହେବ, ପୋଟଳ ଆଳୁ ତରକାରୀ ହେବ। ସେ ତାଙ୍କେ ବସଉଛନ୍ତି। ଆମର ଏତେ ବଡ଼ ରୋଷେଇ ଘରେ ଏତେ ଏତେ ଲୋକ ସାଙ୍ଗମାନେ ରୋଷେଇ କରାହବ, ଦେଖିଲେ ନା? ହେଲା, କାଇଁ ଦେଖିଦିଅ ଟିକେ, ସାଙ୍ଗମାନଙ୍କୁ କହିଦିଅ କେମିତି ରୋଷେଇ କରୁଛ। ତାଙ୍କର ଆଜି ଉପବାସ, କିନ୍ତୁ କରୁଛନ୍ତି କଞ୍ଚା କାଜୁ ତରକାରୀଟା ହେଲା ସାଙ୍ଗମାନେ। ଆଉ ଏସବୁ ରଖା ହେଇଛି ପିଆଜ। ଏଇଟା କ'ଣ ଫଟେଇବ ରସୁଣ? ଆଉ ହେଇଛି ଆମର ଡାଲି। ଆଜି ଶନିବାର, ଭାଇନା ଆଉ ପ୍ରିୟଙ୍କା ଖାଇବେ ହେଉଛି ସାଧା, ଆଉ ସମସ୍ତେ ପିଆଜ ରସୁଣ। ସାଙ୍ଗମାନେ, ଚାଲନ୍ତୁ ଦେଖିବା। କହୁଛି ଗରମ ପାଣିରେ କିଏ କିଏ ଗାଧେଇବେ କମେଣ୍ଟ କର। ତମେ ଗାଧେଇ ପକ, ଆଉ ଟିକେ ଗୋରା ହେଇଯିବ, ତାମାନେ ଭଲ ଦେଖାଯିବ ହେଲା। ଗରମ ପାଣିରେ କିଏ କିଏ ଗାଧେଇ ଦେଖନ୍ତୁ ହେଲା। ପିଲାମାନେ, ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ପିଲାମାନେ ତ ସବୁ କାଟିକି ପକା ହେଇଛି। ଦେଖନ୍ତୁ, ଦି ଭାଇ ସାଙ୍ଗମାନେ କାମ କୁଲରକୁ ସଂସ୍ଥା ଚଲେଇଛନ୍ତି। କୁଲରକୁ ଆଣି ତାକୁ ସଫା କରିବାରେ ଲାଗି ଯାଇଛନ୍ତି ନା। ହୁଁ ରେ, ଦେଖନ୍ତୁ, କୁଲର ସଫା ହେଉଛି ସାଙ୍ଗମାନେ। କେତେ ମଇଳା ଏଟା ସବୁ, ମଇଳା ଯୋଗୁଁ କିଛି ହଉନି। ତାକୁ କାଢ଼ିକି ସଫା କଲେ ତ ବଢି ଶୁଖୁଛି। ଦି ଭାଇ ଯାଇ ଲାଗି ପଡିଛନ୍ତି ଟିକେ। ସେ ଗୋଟେ କ'ଣ ହେଇଛି ସେ ଭିତରେ? ଭିତରଟାକୁ ପୁରା ତାଡ଼ି ମାଡ଼ି ପୁରା ସଫା ଚାଲିଛି ଦି ଭାଇଙ୍କର। ଆଉ ସେମାନେ ଶୋଇବେ ରାତିରେ, ନ ସଫା କଲେ ଆଉ କେମିତି ହବ? ତ ସଫା ଲାଗିଛି ସେମାନଙ୍କ ସାଙ୍ଗମାନେ। ଚାଲନ୍ତୁ, ସେମାନେ କୁହନ୍ତି କି ଖରା, ବାପରେ, ହଁ, ଗୋଡ଼ ପୋଡ଼ି ଯାଉଛି। ଏଇଟା ଗୋଟେ ନ୍ୟୁଟା ଥିଲା ତ ନ୍ୟୁ ଗୋଟେ ପଡ଼ିଲା, ଆଉ ନାହିଁ, ଆଉ ଆଣି ଦେଇଥାନ୍ତା। ଏଇଠି ମିଳୁ ଏ ଗାଁରେ ମିଳୁଛି କି ନାଇଁ କେଜାଣି, ନାଇଁ ମିଳୁଛି କେଜାଣି, ନହେଲେ ବୁଝିବ ଯାଇକିରି ଦେଖିବା ଦୋକାନ। ଏ ଗାଁ ଯଦି ମିଳୁଥିବ ନା ଆଣିବ। ଏଇ ସେଇ ଘାସ ଯାକ ହେଲା, ଏଇ ଯାକ ଅଣା ହବ। ଗୋଟେ ହିଁ ଥିଲା ଆର ବର୍ଷଟା ତ, ଦେଖିବା ନହେଲେ ମାଲକାନଗିରି ଗଲେ କିଏ ଆଣିବ ନା କ'ଣ। ଆଉ କ'ଣ କାଟିଲଣି? ବସେଇଲେଣି ପ୍ରିୟଙ୍କା। ସୋରିଷ ଫୁଟେଇବାକୁ କହୁଥିଲେ, ମୁଁ ମନା କଲି, ଖାଲି ତେଜପତ୍ର ଅଳେଇଚ ଦେଇକିରି କରିଦେଲେ ହେବ। ଏପଟେ ହେଉଛି ଆମର ଛଣା ଚାଲିଛି ତ, କରୁଛନ୍ତି ତାଙ୍କେ। ରସୁଣଟାକୁ କୋରିକିରି ପକେଇବେ କିନ୍ତୁ ସମସ୍ତେ। ବାଏ ବାଏ ସବୁ, ଟାଟା। ହେଲା, ରୋଷେଇ ସରିଲେ ଡାକିବ ହେଲା। ସବୁ ଲାଗିଛନ୍ତି ସବୁ ହେଲା। ତାମାନେ କାମ କରନ୍ତୁ, ମୁଁ ସିଲଉଛି ହେଲା। କହିଲେ ହେଲ୍ପ ଟିକେ କରୁଛନ୍ତି ଆଉ ତୁ ସିଲା, ଆମେ ରୋଷେଇ କରୁଛୁ। ଖରାବେଳେ ଲଞ୍ଚଟା ମା ଝିଅର ରୋଷେଇ ହେଲା। କଞ୍ଚା କାଜୁ ରାନ୍ଧିବେ, ଖାଇଲା ଆସିକି ଦେଖେଇବା କେମିତି ଆର କଞ୍ଚା କାଜୁ କେମିତି ଟାଇପ୍ର ହେଇଛି। ହେଲା, କ'ଣ ହେଲା? ହେଲା, ଡାକିବ। ହଁ ଆଜ୍ଞା, ଇଆଡ଼େ ଆଜ୍ଞା କୁହ, ବନେଇକିରି ସମସ୍ତଙ୍କୁ ଖୁଆଇବି। ଚାଲ, ମୁଁ ଟିକେ ସିଲେଇ କରୁଛି ତ। ଦେଖନ୍ତୁ, ମୋର ସିଲେଇ ପସରା ଏଠି ପୁରା ମେଲି ଦେଇଛି ମୁଁ। ସବୁରା ସବୁ ସିଲେଇ ଚାଲିଛି ସାଙ୍ଗମାନେ, ମୋର କପଡ଼ା ସବୁ। ଏଠି ତ ମେସିନ୍ ଏଇଟା ଲାଗିଛି। କଟି ସିଲଉଥିଲି, ଯାଇଛି ମୁଁ। ଆଉ ସେଟା ସବୁ ବ୍ଲାଉଜ ସିଲା ହବ, ଅସ୍ତ୍ର ଫଲ୍ ପକେଇଦେଲାଣି। ସେଇଟା ସବୁ ବ୍ଲାଉଜ ଯାକ ସବୁ ସିଲେଇ ସରିଲାଣି। ସେଇଟା ଆହୁରି ହେମିଂ, ମାନେ ହେମିଂ ହବ, ଫଲ୍ସର ହେମିଂ ହବ। ଚାଲନ୍ତୁ, ପଛେ ଭେଟିବା। ଏଇଟା ସିଲେଇଛି, ସିଲେଇ କରିବା ବ୍ଲାଉଜଟା। ଏଠି ତ ସବୁ ଅସ୍ତ୍ର ସବୁ ଯୋଡ଼ି ହେଲାଣି ସାଙ୍ଗମାନେ। ଏଇଟା ସବୁ ଅସ୍ତ୍ର ଯୋଡ଼ିଲାଣି, ସିଲେଇ କରିବା ଆଉ ହେଲା। ଚାଲନ୍ତୁ, ପଛ ଭେଟୁଛି ସାଙ୍ଗମାନେ।